Odisha.
କୋଟିଆ ରେ ଆନ୍ଧ୍ର ଏମ୍ପିଟିସି ନିର୍ବାଚନ ବାଜି ମାରିଲା ୱାଇଏସଆର କଂଗ୍ରେସ ଦଳ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆରେ ଆନ୍ଧ୍ର ନିର୍ବାଚନର ଫଳାଫଳ ଘୋଷଣା ହୋଇଯାଇଛି। ଓଡ଼ିଶାର ତଳ ଗଞ୍ଜେଇପଦର ଗାଁ, ଯାହାକୁ ଆନ୍ଧ୍ର ସରକାର ଗଞ୍ଜେଇ ଭଦ୍ରା ପଞ୍ଚାୟତ ଭାବେ ନାମକରଣ କରିଛନ୍ତି, ସେଠାକାର ଭୋଟରଙ୍କୁ ନେଇ ନେରେଡି ବାଲସାରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ଗତ ଏପ୍ରିଲ 8 ତାରିଖରେ ସାଲୁର ମଣ୍ଡଳ ପରିଷଦ ଗଞ୍ଜେଇ ଭଦ୍ରା ଏମ୍ପିଟିସିର ସଦସ୍ୟତା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଜି ସାଲୁରଠାରେ ସରକାରୀ ଡିଗ୍ରୀ କଲେଜରେ କରାଯାଇଥିବା ଭୋଟ ଗଣତିରେ ସମୁଦାୟ 270ଟି ଭୋଟ ପଡ଼ିଥିଲା। ଏହି ନିର୍ବାଚନରେ ୱାଇଏସଆର କଂଗ୍ରେସ ଦଳର ମାଝୀ ଆପାଲମା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଏମ୍ ଦଳର ମାରି ଡମ୍ବାଇଠାରୁ 41ଟି ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ଠିକ୍ ସେହିପରି କୋଟିଆ ପଞ୍ଚାୟତର ଫାଟୁ ସିନେରୀ ଓ ଫଗୁଣ ସିନେରୀ ଗ୍ରାମ ଅନ୍ତର୍ଭୁକ୍ତ ହୋଇଥିବା ଆନ୍ଧ୍ରପ୍ରଦେଶର କୋଡ଼ମ୍ପା ଏମ୍ପିଟିସି ନିମନ୍ତେ ହୋଇଥିବା ନିର୍ବାଚନରେ ୱାଇଏସଆର କଂଗ୍ରେସର ଓଡ଼ିଆ ଭାଷାଭାଷୀ ଗିନ୍ଦେ ଗେମେଲ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟିଡିପିର ବୁନ୍ଦା ଚୁଡ଼ିପିଲିଙ୍କଠାରୁ 80ଟି ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ଓଡ଼ିଶା ମାଟିର ଗଞ୍ଜେଇପଦର, ଫଗୁଣ ସିନେରୀ ଓ ଫାଟୁ ସିନେରୀରେ ଆନ୍ଧ୍ରପ୍ରଦେଶ ଏମ୍ପିଟିସି ସଦସ୍ୟ ନିର୍ବାଚିତ ହେବା ଆନ୍ଧ୍ର ସରକାରଙ୍କ ଓଡ଼ିଶାର ଜନସାଧାରଣଙ୍କୁ ନିଜ ଆଡ଼କୁ ଟାଣିନେବା ଦିଗରେ ଚାଲିଥିବା ପ୍ରଚେଷ୍ଟା ଦିଗରେ ଏକ ବୃହତ୍ ପ୍ରୟାସ ବୋଲି କୋରାପୁଟରେ ଚର୍ଚ୍ଚା ଚାଲିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।